ପୁଣି ଜୁନ୍ 23ରେ ନିଟ୍ ପରୀକ୍ଷା। ବିଶେଷ କରି ଯେଉଁ 1563 ପିଲା ଯେଉଁମାନେ ଗ୍ରେସ୍ ମାର୍କ ପାଇଥିଲେ, ସେ ସମ୍ପର୍କିତ ଏ ସୂଚନାଟି ରହିଛି। ଜୁନ୍ 23ରେ ସେମାନେ ଚାହିଁବେ ଯଦି ପୁଣି ଥରେ ନିଟ୍ ପରୀକ୍ଷା ଦେଇପାରିବେ। ନିଟ୍ ରେଜଲ୍ଟ ମାମଲାରେ ଏଭଳି ଏନ୍ଟିଏର ବଡ଼ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। 2024 ନିଟ୍ ୟୁଜି ପରୀକ୍ଷାରେ ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ପାଇଥିବା ଏହି 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡକୁ ବାତିଲ କରାଯିବ। ଏନେଇ ନିଷ୍ପତ୍ତି ନିଆଯାଇଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଜୁନ୍ 23ରେ ପରୀକ୍ଷା ହେବ, 30 ତାରିଖ ପୂର୍ବରୁ ରେଜଲ୍ଟ ବାହାରିବ। ସୁପ୍ରିମକୋର୍ଟଙ୍କୁ ଏନେଇ ଜଣାଇଛି ଏନ୍ଟିଏ। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ବିଭ୍ରାଟ ମାମଲାରେ ସୁପ୍ରିମକୋର୍ଟ ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନୋଟିସ୍ ଜାରି କରି ଜବାବ ମାଗିଥିଲେ। ତେବେ କାଉନସେଲିଂ ଉପରେ ରୋକ ଲଗାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଥିଲେ। ଏନ୍ଟିଏ ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କହିଛନ୍ତି, କୌଣସି ପେପର ଲିକ୍ ହୋଇନି, ନିଟ୍ ୟୁଜି ପରୀକ୍ଷାରେ କୌଣସି ଦୁର୍ନୀତି ହୋଇନି, ପରୀକ୍ଷା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କରାଯାଇଛି, ତଦନ୍ତ ପାଇଁ ଗୋଟିଏ କମିଟି ଗଠନ କରାଯାଇଛି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ऑनरेबल सुप्रीम कोर्ट ने स्पष्ट किया है, उन 1563 स्टूडेंट्स को री एग्जामिनेशन का अपॉर्चुनिटी दिया जाए। 23 जून को 1563, 1563 स्टूडेंट को दोबारा नीट एग्जामिनेशन का ऑप्शन उनके सामने दिया जाएगा, वो परीक्षा दे सकते हैं। नहीं तो जो उनको ओरिजिनल परीक्षा की जो नंबर है, उनको जो उनको वो परीक्षा उसको भी ऑप्ट कर सकते हैं। नहीं तो अगर उनको उसमें ना देके और एक चांस लेना है तो वो 23 जून को एक बार परीक्षा भी दे सकते हैं, जो चाहेगा। ये आज सुप्रीम कोर्ट के एक बहुत स्पष्टता के साथ ऑर्डर आई है, उसको मैं स्वागत भी करता हूं। शायद उसके बाद नीट को लेके जो एक संशय और शंका, जो संशय और जो शंका सामने आई थी, वो आज समाप्त हो रही है। कुछ और विषय ध्यान में आई है, सरकार गंभीरता से उस विषय को ध्यान पे लिया है। हमें पूरा पारदर्शिता, कुछ विषय क्वेश्चन लीक की भी आई है, कुछ रिट पिटीशन उसके ऊपर भी लगी है, सुप्रीम कोर्ट की संज्ञान में है, उसके ऊपर भी सरकार अपना स्पष्ट मत रखेगा। मेरे जितना जानकारी है, नीट एक कॉम्पिटेंट एग्जामिनेशन करने वाला अथॉरिटी बन चुकी है। ये जो तीन प्रेस्टिजियस परीक्षा होते हैं, नीट, जेईई और सीयूईटी, इसमें से देश की 50 लाख से ज्यादा स्टूडेंट्स की हर एक साल अभी एग्जामिनेशन हो रहा है। विश्वसनीयता बढ़ी है, इसलिए आने वाले दिनों में सारे प्रकार की शंका संशय को दूर करने के लिए और पारदर्शिता लिया जाएगा और जो लोग उसमें कहीं ना कहीं एक आधा जगह पे कुछ गड़बड़ी करने का कोशिश कर भी रहे होंगे, उनके ऊपर कार्रवाई भी लिया जाएगा। और सुप्रीम कोर्ट की जो लार्जर प्रश्न सुप्रीम कोर्ट के सामने है, सरकार अपना मत उसमें से स्पष्ट रखेगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ତଥା ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଚର୍ଚ୍ଚା ଭିତରକୁ ଆସୁଛି। ଅର୍ଥାତ୍ ଏଇ ଯେଉଁ ପ୍ରସଙ୍ଗଟି ଆସିଲା ତାର ଉତ୍ପତ୍ତି କେଉଁଠି, ଏବଂ ଦ୍ୱିତୀୟ କଥାଟି ଆସୁଛି ବର୍ତ୍ତମାନ ଯେଉଁ 1563 ପିଲାମାନେ ସେମାନଙ୍କ ପାଖରେ ଯେଉଁ ସୁଯୋଗ କଥା କୁହାଯାଉଛି, ଜୁନ୍ 23ରେ ସେମାନେ ପୁଣି ଥରେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ, ଯେଉଁ ଗ୍ରେସ୍ ମାର୍କ ରହିଛି ତାକୁ କାଟି ଦିଆଯିବ, ଅର୍ଥାତ୍ ଯେଉଁ ତାଙ୍କର ଯେଉଁ ଫାଇନାଲ ରେଜଲ୍ଟ ସିଟ୍ ଆସିଛି ତାର କିଛି ମୂଲ୍ୟ ନାହିଁ, ଅର୍ଥାତ୍ ସେମାନେ ପୁଣି ଥରେ ସୁଯୋଗ ପାଉଛନ୍ତି, 30 ଜୁନ୍ ସୁଦ୍ଧା ସେମାନଙ୍କ ରେଜଲ୍ଟ ପ୍ରକାଶିତ ହେବ। ଏଇ ସ୍ଥିତି କାହିଁକି ଉତ୍ପନ୍ନ ହେଲା?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ ଜୁନ୍ 4ରେ ଏ ରେଜଲ୍ଟ ପ୍ରକାଶ ପାଇସାରିଛି। ନିଟ୍ ୟୁଜି 2024 ଯେଉଁ ରେଜଲ୍ଟ ବାହାର କରିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁ ପରୀକ୍ଷା କରିଥିଲା ନ୍ୟାସନାଲ୍ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟର, ଏ ରେଜଲ୍ଟରେ 1563 ବା 6ଟି କେନ୍ଦ୍ରର ଯେଉଁ ପରୀକ୍ଷାର୍ଥୀ ଥିଲେ ସେମାନଙ୍କର ସମୟ, ତାଙ୍କୁ ଉପଯୁକ୍ତ ସମୟ ଯେଉଁ ଧାର୍ଯ୍ୟ ସମୟ ସେ ଦିଆଯାଇନଥିଲା, ଯେଉଁଥିପାଇଁ ତାଙ୍କୁ ଗ୍ରେସ୍ ମାର୍କ ପାଇଁ ଦିଆଯାଇଥିଲା ଏବଂ ତାକୁ ଚ୍ୟାଲେଞ୍ଜ କରିକି ତିନୋଟି ପିଟିସନ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା। ସୁପ୍ରିମକୋର୍ଟର ମାନ୍ୟବର ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ 23 ତାରିଖରେ ଏ 1563 ଯଦି ଚାହିଁବେ ଏ ଆବେଦନକାରୀମାନେ, ଏ ପରୀକ୍ଷାର୍ଥୀମାନେ, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ ଏବଂ ତାଙ୍କୁ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଥିଲା ସେ ଗ୍ରେସ୍ ମାର୍କ ଆଜି ୱିଡ୍ର କରିଦିଆଯିବ ଏବଂ ୱିଡ୍ର କରିଦିଆଯାଇ ତାଙ୍କର ଯାହା ମୂଳ ମାର୍କ ସେ ମାର୍କ ତାଙ୍କୁ ଦିଆଯିବ। ଯଦି ସେଇ ମାର୍କରେ ସେମାନେ ସାଟିସ୍ଫାଏ ବା ସେ ର୍ୟାଙ୍କରେ ସେମାନେ ସାଟିସ୍ଫାଏ, ତାହେଲେ ସେଇ ର୍ୟାଙ୍କରେ ରହିବେ। ନଚେତ୍ ଯଦି ସେମାନେ ଚାହିଁବେ, 23 ତାରିଖରେ NTA conduct କରୁଥିବା ଦ୍ୱିତୀୟ ନିଟ୍ ବା ଏ ଯେଉଁ ଏମର୍ଜେନ୍ସି ନିଟ୍ ବା ତାକୁ ଆପଣ କହିପାରିବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ନିଟ୍, ତାକୁ ସେମାନେ ଦେବେ ଏବଂ 30 ଜୁନ ସୁଦ୍ଧା ଏ ରେଜଲ୍ଟ ପ୍ରକାଶ ପାଇବ। 30 ଜୁନ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବା ପରେ ଜୁଲାଇ 6 ତାରିଖରୁ କାଉନସେଲିଂ ଆରମ୍ଭ ହେବ। ମେଡ଼ିକାଲ କଲେଜରେ ନାମ ଲେଖା ପାଇଁ ଏ ଯେଉଁ କାଉନସେଲିଂ ପାଇଁ ଯେଉଁ ଧାର୍ଯ୍ୟ ହେଇଛି ତାହା କରାଯିବ, କିନ୍ତୁ ଏଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଆପଣ ଶୁଣୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଯାହା କହୁଥିଲେ, ସେ ସ୍ପଷ୍ଟ କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ମତ ଏ ନେଇକି ସ୍ପଷ୍ଟ ରହିଛି। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର କହିସାରିଛନ୍ତି ବା NTA ଯାହା କହିବା କଥା କହିଛି, ସେ ଦୃଷ୍ଟିରୁ କୌଣସି ପ୍ରକାର ଦୁର୍ନୀତି ବା କୌଣସି ପ୍ରକାର କାହା ମାଲାଫାଇଡ ଇଣ୍ଟେନସନ କାହାର ଏସବୁ ନାହିଁ କିମ୍ବା ପ୍ରଶ୍ନପତ୍ର ଭୁଲ ଯୋଗୁଁ ଗ୍ରେସ୍ ତାହା ନୁହଁ। ଯେଉଁ 6ଟି କେନ୍ଦ୍ରରେ ପରୀକ୍ଷାର୍ଥୀମାନେ, ଆବେଦନକାରୀମାନେ ତାଙ୍କର ସମୟ ପାଇନଥିଲେ, ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟ ତାଙ୍କୁ ମିଳିନଥିଲା, ସେଇ ସମୟ ପାଇଁ ହିଁ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା ଏବଂ ଯାହାକି ବର୍ତ୍ତମାନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ୱିଡ୍ର କରିଦିଆଯାଉଛି।
ବିଭୂତି, ତଥାପି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ଯେମିତି ଯନ୍ତର ମନ୍ତରରେ ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ତା ସହିତ ବିରୋଧାଭାସ କେଉଁ କେଉଁ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି, ମାମଲା ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି, ଯାହା ଆପଣ ମଧ୍ୟ କହୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, ରିଟ୍ ପିଟିସନ ମଧ୍ୟ ହୋଇଛି, ତାକୁ ମଧ୍ୟ ସରକାର ଗୁରୁତ୍ୱର ସହିତ ନେବ ଏବଂ ସେ ବାବଦରେ ସ୍ପଷ୍ଟତାର ସହିତ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ।
ତେଣୁ ସେ
ଏବଂ ତାରି ଭିତରେ ଯେମିତି ଆମେ ଦେଖୁଥିଲେ ମନ୍ତ୍ରୀଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ଦୋଷୀ ଯିଏ ଥିବେ ତାଙ୍କୁ ଦଣ୍ଡ ମିଳିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି କିଛି ସମସ୍ୟା ରହିଥିଲା ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ମାନେ ଯାହା ଆପଣ କହିଲେ ମାଲାଫାଇଡ୍ ଇଣ୍ଟେନସନ୍ ନଥାଇପାରେ, ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇ ନଥାଇପାରେ, କିନ୍ତୁ କେଉଁଠି ନା କେଉଁଠି କିଛି ଅସୁବିଧା ନିଶ୍ଚୟ ରହିଥିଲା ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA, ଯିଏକି 50 ଲକ୍ଷ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପରୀକ୍ଷା ବା ତିନୋଟି ପ୍ରମୁଖ ପରୀକ୍ଷା ସେ କରୁଛି ଏବଂ ନିଟ୍ ପରୀକ୍ଷା ଯେଉଁଭଳି ହୁଏ ଆପଣ ଦେଖିଥିବେ, ତାଙ୍କର ଚେକିଂଠୁ ଆରମ୍ଭ କରି ଆପଣ ଡିଜିଟାଲ ଘଣ୍ଟା ନେଇପାରିବେନି ବା ଯଦି ଆପଣ ବଡ଼ ବୁଟ୍ ସୁ ପିନ୍ଧୁଛନ୍ତି ତାହାକୁ ମଧ୍ୟ ଆଲାଉ କରାଯିବ ନାହିଁ। ତେଣୁ ଏ ସବୁ ପ୍ରସ୍ତୁତି ନିଟ୍ରେ ହେଇଥାଏ ବା NTA ସେସବୁ ପଦକ୍ଷେପ ନେଇଥାଏ, କିନ୍ତୁ ଯେଉଁ 6ଟି କେନ୍ଦ୍ରରେ ତାଙ୍କୁ କାହିଁକି ଉପଯୁକ୍ତ ସମୟ ମିଳିଲା ନାହିଁ, ଯେଉଁ ପରୀକ୍ଷାର୍ଥୀ ଥିଲେ 1563 ପରୀକ୍ଷାର୍ଥୀ, ଯେଉଁଥିପାଇଁ କି ତାଙ୍କୁ ଗ୍ରେସ୍ ମାର୍କ ଦେବାକୁ ପଡ଼ିଲା। ଏବଂ ସେ ଦୃଷ୍ଟିରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦୁଇ ଜଣିଆ ଖଣ୍ଡପୀଠ ଏ ଆବେଦନକୁ ଗ୍ରହଣ କରିଛନ୍ତି। ଯଦିଓ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଯେଉଁ ଆବେଦନ ହେଇଥିଲା ତାକୁ ଗ୍ରହଣ କରିନାହାନ୍ତି ବା ଯେଉଁ କାଉନସେଲିଂ ପ୍ରକ୍ରିୟା ଉପରେ ଷ୍ଟେ କରିବା ପାଇଁ ଯେଉଁ ପ୍ରେୟାର ହେଇଥିଲା ତାକୁ ଗ୍ରହଣ କରିନାହାନ୍ତି, କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ନିର୍ଦ୍ଦେଶ ଦେଇଛନ୍ତି ଏ 1563 ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଥରେ ନିଟ୍ ପରୀକ୍ଷା କରାଯାଉ, ତାଙ୍କ ଆଗରେ ଏ ଅପସନ୍ ଦିଆଯାଉ, ସେମାନେ ଯଦି ଚାହୁଁଛନ୍ତି ସେମାନେ 23 ତାରିଖରେ ଆଉ ଥରେ ପରୀକ୍ଷା ଦେବେ ଏବଂ ଯଦି ସେମାନେ ପରୀକ୍ଷା ଦେବା ପାଇଁ ଚାହୁଁନାହାନ୍ତି ତାହେଲେ ଯେଉଁ ମାର୍କ ତାଙ୍କୁ ଆୱାର୍ଡ଼ ହେଉଛି ୱିଦାଉଟ୍ ଗ୍ରେସ୍ରେ, ତାହେଲେ ସେଇ ମାର୍କରେ ବା ସେଇ ର୍ୟାଙ୍କରେ ତାଙ୍କୁ ସାଟିସ୍ଫାଏ ହେବାକୁ ପଡ଼ିବ ବା 1563 ପରୀକ୍ଷାର୍ଥୀଙ୍କ ଭିତରୁ ଯିଏ ଚାହିଁବେ ଆଉ ଥରେ ନିଟ୍ ପରୀକ୍ଷା ଦେଇପାରିବେ ସେଇ 6ଟି କେନ୍ଦ୍ରର ପରୀକ୍ଷାର୍ଥୀ ଏବଂ ସେମାନଙ୍କୁ 6 ତାରିଖରୁ ଆରମ୍ଭ ହେଉଥିବା କାଉନସେଲିଂରେ ମଧ୍ୟ ସୁଯୋଗ ଦିଆଯିବ। ତେଣୁ ତା ପୂର୍ବରୁ 30 ତାରିଖ ସୁଦ୍ଧା ଏ ରେଜଲ୍ଟ ପ୍ରକାଶ କରାଯିବ। ମୁନାଲ।
ତେଣୁ ନିଶ୍ଚୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଶେଷ କରି ଯେଉଁ ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଯେଉଁମାନେ ଯେଉଁ 1563 ଯାହାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ଗ୍ରେସ୍ ମାର୍କ କଟିଯିବା ପରେ ବର୍ତ୍ତମାନ ଯେଉଁ ତାଙ୍କର ର୍ୟାଙ୍କ ରହିବ, ଯେହେତୁ ସେ ର୍ୟାଙ୍କ ଅତ୍ୟନ୍ତ କମିଯିବ, ସେମାନଙ୍କ ପାଖରେ ସୁଯୋଗ ରହିଛି ଜୁନ୍ 23ରେ ସେମାନେ ପରୀକ୍ଷା ଦେଇପାରିବେ ଏବଂ ଜୁନ୍ 30 ସୁଦ୍ଧା ସେ ରେଜଲ୍ଟ ବାହାରିବ, ନିଟ୍ ସମ୍ପର୍କିତ ଯେଉଁ ରେଜଲ୍ଟ ରହିଛି। ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।